ଚିକେନ୍ ରେଡ଼ି ହେଇଯାଇଛି।
Hi friends, good morning. ତ ଟାଇମ୍ ହେଇଛି ସକାଳ 9:30। ଆମେ ଆଜି ଉଠୁ ଉଠୁ ଲେଟ୍ ହେଇଗଲା, କାହିଁକିନା ପିଲା କାଲି ରାତିରେ ପୁରା ହଇରାଣ କରିଛି। ତ ଆଜି ଭାବିଲି ଗୋଟେ ଚିକେନ୍ ଆଇଟମ୍ ବନେଇଦେବି। ସେଇଟା ସେଇ ୟୁଟ୍ୟୁବ୍ ଦେଖିକି ମୁଁ ବନଉଛି। ଆଜି ଗୋଟେ ମୋର ସାଙ୍ଗ ଆସିବାର ଅଛି, ତ ତାକୁ ଇନଭାଇଟ୍ କରିଛି ଘରେ ଖାଇବା ପାଇଁ। ତ ଦେଖାଯିବ ଆଜି ଚିକେନଟା କେମିତି କ'ଣ ବନଉଛି, ଆଉ ତା ପାଇଁ ସବୁ ମୋତେ ବି ପ୍ରିପେୟାର କରିବାକୁ ପଡ଼ିବ।
ଆଜି ଟିକେ ସଫାସଫି ଚାଲିଛି, କାରଣ ଆଜି କୁଆଡ଼େ ବାହାରୁ ଯାଇନାହାନ୍ତି। ଆଉ ଯାଉନି, ହେଇଗଲାଣି 11ଟା, 11:30। ଓହୋ, କେତେ କାମିକିଆ ମଣିଷ। ତାକୁ ଯଦି ଲାଇଟ୍ ପଡ଼ିଲା ମାନେ ତା ମୁହଁଟା ଦେଖ, ଦେଖ, ଦେଖି ଆସ। ଆଜି ନାସ୍ତା ହେଉଛି ପରଟା ଆଉ କାବୁଲି ବୁଟ ତରକାରୀ। ପ୍ଲିଜ୍, ଗରମ ନାଇଁ, ଗରମ। କ୍ରିସ୍, କ'ଣ ଖାଇବା, କ'ଣ ଖାଇବା? କେତେ ଖାଇବା? ପରଟା ଖାଇସାରିଲେ ଏବେ ଖାଉଛନ୍ତି ଖାଲି ଚଣା। ମୁଁ ଏମିତି ଗୋଟେ ବା ଜାଣିନା ତମକୁ ଭିଡ଼ିଓ କରୁଥିଲି। ସେଦିନ ସାଧା ଦିନ ଥିଲା। ଆଉ ପିଆଜ ଟିକେ ପକେଇ ଚଣା ତରକାରୀ କରାହେଇଯାଇଛି। ଆଉ ମୋର ସରିଲାଣି, ମୁଁ ଏତେ ଚଣା ତରକାରୀ ଖାଉନି।
ଏବେ ଏଇଠି ଆନ୍ଧ୍ରା ଷ୍ଟାଇଲ୍ର ଚିକେନର ପ୍ରିପାରେସନ୍ ଚାଲିଛି।
ଏବେ ଚାଲିଛି ଆନ୍ଧ୍ରା ଚିକେନ୍। ତ ଏଥିରେ ପିଆଜ, କଞ୍ଚା ଲଙ୍କା ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ମେସିଆ ପତ୍ର, ମାନେ ଭୃସଙ୍ଗ ପତ୍ର। ଆଉ କ'ଣ ପଡ଼ିଛି ଏଥିରେ? ଜିରା, ଜିରା ଟିକେ ଆଉ ଅଦାକୁ କ୍ରସ୍ କରି ପକାହେଉଛି। ସବୁବେଳେ ସେ ଆଇଟମ୍ ସବୁ ଖାଇକି ବୋର୍ ହେଇଗଲୁଣି, ତ ସେଥିପାଇଁ ଆଜି ମାନେ ହଜବେଣ୍ଡ ବନଉଛନ୍ତି ଟିକେ ନୂଆ ଷ୍ଟାଇଲରେ।
ଚିକେନ୍ ଖାଇଲା ତ ବୋର୍।
ଆଉ ଆରେ ସବୁଦିନ ସେ ଚିକେନ୍ ତରକାରୀ, ଚିକେନ୍ କଷା ଆଉ ସବୁ ସେମ୍ ସେମ୍ ତ ବନାଉ। ସେଦିନ ତ ବନେଇଥିଲ। ତ ଦେଖିବା ଆଜି ୟାର ଟେଷ୍ଟ କେମିତି ଲାଗୁଛି, କିଛି ୟୁନିକ୍ ଲାଗୁଛି କି ନାହିଁ। ଆଉ ଆଜି ଜଣେ ୟାଙ୍କ ସାଙ୍ଗ ଆସୁଛନ୍ତି, ସୁଶାନ୍ତ ଭାଇ, ତ ସେଥିପାଇଁ ସେ ସ୍ପେଶାଲ ବନାଉଛନ୍ତି। ଆଉ ଏବେ ଏଥିରେ ଯେଉଁ ମସଲା ଭଜା ହେଇଥିଲା ତାହାକୁ ଏବେ ଗ୍ରାଇଣ୍ଡର କରାହେବ। ଆଉ ଏଥିରେ କ'ଣ କ'ଣ ପକାହବ? ସବୁ ଟିକେ ଭଲ, ବେଶୀ ଟିକେ ଭାଜିଦେଲେ ବୋଧେ ଲାଗୁଛି। ଟିକେ କଞ୍ଚା ଅଂଶ ରହନ୍ତା ନା। ଏଥିରେ ପଡ଼ିଲା ପୋଦିନା ପତ୍ର,
ଆଉ ଧନିଆ।
ପୋଦିନା ପତ୍ର ଆଉ ଧନିଆ ପତ୍ର ଆଉ ତେନ୍ତୁଳିକୁ ଟିକେ ମାନେ ବତୁରେଇକି ରଖାଯାଇଥିଲା, ତାର ରସ ଆଉ ଲେମ୍ବୁ, ହାଫ୍ ଲେମ୍ବୁ। ଆଉ ଏସବୁକୁ ଭଲ ଭାବରେ ଟିକେ ଗ୍ରାଇଣ୍ଡର କରିଦେବ। ପୁଣି କଡ଼େଇରେ ଟିକେ ତେଲ ନେଇଯିବେ। ତେଲ ଗରମ ହେଇ ଆସିଲା ପରେ ସେଥିରେ ଯେଉଁ ବଟା ହେଇଛି ଅଦା, ରସୁଣ, ପିଆଜ ଏସବୁ ପକାଇଦେବେ। ଏସବୁ ଭଲ ଭାବରେ କଷିବେ। ଆଉ ନ ପାରିଲେ ପରେ କରିଦେବା। ପୁଣି ଭୃସଙ୍ଗ ପତ୍ର ପଡ଼ିବ ନା କ'ଣ? ମାନେ ଆର ସ୍ପେଶାଲିଷ୍ଟ ହେଉଛି ମାନେ ଭୃସଙ୍ଗ ପତ୍ର ଆଉ ଗୋଟେ ଖାସ୍ କରି ମେସିଆ ପତ୍ର। ମାନେ ଆର ସ୍ମେଲ୍ ପାଇଁ ଏହା ସେଥିପାଇଁ ବୋଧେ ଆନ୍ଧ୍ରା ଚିକେନ୍ କୁହାଯାଉଛି। ଆନ୍ଧ୍ରା ସାଇଡ଼୍ରେ ବୋଧେ ମେସିଆ ପତ୍ର ବେଶୀ ୟୁଜ୍ ହେଉଛି ନା କ'ଣ?
ଆଁ?
ରହୁଛୁ ଆନ୍ଧ୍ର ସାଇଡ଼ରେ।
ଓହୋ। ତାପରେ ଟମାଟୋ କଟା। ମାନେ ଏଥିରେ ବୋଧେ ଖଟା ଅଂଶ ଅଧିକ ରହୁଛି, ମାନେ ଟମାଟୋ ବି ପଡ଼ୁଛି, ତେନ୍ତୁଳି ରସ ବି ପଡ଼ିଛି ଆଉ ଲେମ୍ବୁ ବି ପଡ଼ୁଛି। ଦେଖାଯାଉ କେମିତି କ'ଣ ଲାଗୁଛି। ଆଉ ବାହାରେ ପୁରା ବର୍ଷା ହେଉଛି। ଟିକେ ହାଲକା କେତେ ମିନିଟ୍ ଭାଜିଲା?
3-4 ମିନିଟ୍।
3-4 ମିନିଟ୍ ଭାଜିଲା ପରେ ତାର ରଙ୍ଗ ଏମିତି ଆସିବ। ଆଉ ଦେନ୍ ଏ ଚିକେନକୁ ଆଗରୁ ଲୁଣ, ଲଙ୍କା, ହଳଦୀ ଆଉ ଲଙ୍କା ଆଉ କ'ଣ ତେଲ ପକେଇକି ଆଗରୁ କେତେ ଘଣ୍ଟାଟେ ପାଇଁ ରଖିଦିଅନ୍ତୁ ଫ୍ରିଜରେ।
ତେଲ, ତେଲ।
ତାପରେ କାରଣ ତାର ମସଲା ଯାକ ଜରିବ ନା, ତ ତା ଟେଷ୍ଟ ପାଇଁ ମ୍ୟାରିନେଟ୍ କରିବାକୁ ରଖାଯାଏ ଫ୍ରିଜରେ।
ଜରି ହବ ନା ପ୍ଲାଷ୍ଟିକ୍ ହବ?
ଜରିବ ତା ଭିତରେ, ମାନେ ମସଲା ମସଲା ଲାଗିବ ନା। ଦେନ୍ ଭଲ ଭାବେ ତାକୁ କଷି ଦିଅନ୍ତୁ। ତାକୁ କଷିବାକୁ ଛାଡ଼ ଆଉ ସିଝିବାକୁ ଛାଡ଼ ହେଲା। କେତେ ସମୟ ଭାଜିଲା ପରେ ତାର ମାନେ ରଙ୍ଗ ଏମିତି ଆସୁଛି। ତ ତାପରେ ଯେଉଁ ବଟା ମସଲା କରିଥିଲେ, ତ ସେସବୁକୁ ଏବେ ପକେଇ ଦେଉଛନ୍ତି ଆଉ ତାକୁ ଭଲ ଭାବରେ କଷିବେ। ଆଉ ଏଇ ଗୋଟେ ମୁନିକା ଆଉ ଆଳୁ ପିଠଉ ହେବ, ତାହା ପାଇଁ ସିଝା ହେଉଛି। ଆଉ ଭଲ ଭାବେ ଘାଣ୍ଟ।
ଏବେ କେତେ ସମୟ ଘଣ୍ଟା ହବ?
ଘୋଡ଼ା ହେଇଯିବ ନା?
ହଁ।
ତାର ମସଲା ନେଇଯିବ।
କିଛି କାମ କରିନି, ଖାଲି ବୁଲୁଛି, ଖାଲି ଚା ପିଇବ।
ଚା ଟିକେ ଅଛି। ହଁ।
ତାପରେ ଏଥିରେ ଟିକେ ପାଣି ମିଶାଇଦେବା ଆଉ ପାଣି ମିଶାଇକି ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ରଖିଦେବା। ଚିକେନଟା ଏମିତି କ'ଣ ଦେଖାଯିବ ଆଉ ଆମର ଆନ୍ଧ୍ରା ଚିକେନ୍ ରେଡ଼ି ହେଇଯାଇଛି। ତ ମୁଁ ମୋର ଲାଇଫ୍ରେ ବହୁତ କମ୍ ଜଣଙ୍କୁ ସାଙ୍ଗ ବନାଏ ଆଉ ତାଙ୍କ ଭିତରୁ ଇଏ ଜଣେ। ଇଏ ରହୁଛନ୍ତି ବ୍ରହ୍ମପୁରରେ, କିନ୍ତୁ ମୋ ସହିତ ବହୁତ କ୍ଲୋଜ୍ ସାଙ୍ଗ ହେଇଯାଇଛନ୍ତି। ଆଉ ତାଙ୍କୁ ଆଜି ଘରେ ଖାଇବା ପାଇଁ ଇନଭାଇଟ୍ କରିଛି। ଆଉ କ'ଣ, ଇଏ ଆରବି କୋଚ୍ରେ ଆଜ୍ ଏ ମ୍ୟାନେଜର୍ ଆଉ କଣ୍ଡକ୍ଟର ହିସାବରେ କାମ କରନ୍ତି। ଆଉ ତାଙ୍କ ନମ୍ବର ମୁଁ ଆପଣଙ୍କ ଡେସ୍କ୍ରିପସନ୍ରେ ପକାଇ ଦେଉଛି। ଯଦି ଆପଣଙ୍କୁ କୌଣସି ଟିକଟ ଦରକାର, ତାଙ୍କ ସହିତ ସେଇ ନମ୍ବରରେ କଣ୍ଟାକ୍ଟ କରିବେ। ଆଉ ଯଦି ମୋ ନାଁ କହିବେ ତ ଆପଣଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଆଉ ସିଏ ବି ଆପଣଙ୍କୁ କହିବେ କି ଗାଡ଼ି କେଉଁଠି କେଉଁଠି କ'ଣ ଚାଲିଛି। ଆଉ ସାର୍ ଏଇଠି ବସିଛନ୍ତି। ଆଉ କ'ଣ କହିବେ କୁହନ୍ତୁ? ନାଜ କ'ଣ ପାଇଁ କରୁଛ ବା, କୁହ।
ଫ୍ରିଜ୍ ଦେଖ, ଆସୁ ଆସୁ ତାଙ୍କ ଭାଇଙ୍କ ପାଖକୁ ପଳେଇଲାଣି। ଭାଇ, ଆଉ କୁହ, ଗାଡ଼ି ସବୁ କେମିତି ଚାଲିଛି?
ଚାଲିଛି ସେମିତି, ବେପାର ତ ନାହିଁ।
ଆଉ କୋଉ କୋଉ ପଟେ ଚାଲିଛି?
କୋଉ କୋଉ ପଟେ ଚାଲିଛି?
ଗାଡ଼ି ରାଉରକେଲାରୁ ଯାଉଛି, ଭୁବନେଶ୍ୱର ହେଇକି ବ୍ରହ୍ମପୁର ଯାଉଛି।
ଆଉ କୁଆଡ଼େ ଚାଲିଛି? ଆରେ,
ଆଉ ମାନେ ଆଉ ଆର ପଟେ ଯାଇଛ?
ମାନେ ସବୁ ଗାଡ଼ି ନା?
ହଁ। ନା, ଆମର ତ ଇମ୍ପୋର୍ଟାଣ୍ଟ ହଉଛି ସେଇପଟେ, କାରଣ ଆମ ଏରିଆ ଲୋକ ବି ସେଇପଟେ ଆସନ୍ତି। କିନ୍ତୁ ଆଉ କୋଉ ପଟେ ଯାଏ?
ରାଉରକେଲାରୁ ଯାଉଛି, ବ୍ରହ୍ମପୁର ବି ଯାଉଛି, ଭାୟା ସମ୍ବଲପୁର, ଫୁଲବାଣୀ ହେଇକିରି। ହଁ। ଆଉ ଚାଲିଛି ଆମର ବ୍ରହ୍ମପୁରରୁ ଜୟପୁର ଚାଲିଛି, ଇନ୍ଦ୍ରାବତୀ। ବାସ୍ ଏତିକି।
ତ ଯଦି ଆପଣ ଏଠି କୌଣସି ଟିକଟ ଦରକାର, ତ ତଳେ ମୁଁ ନମ୍ବର ତାଙ୍କର ପକେଇଦେବି, ସେଥିରେ ଆପଣ କଣ୍ଟାକ୍ଟ କରିକି ଟିକଟ ମଧ୍ୟ କରିପାରିବେ। ସରିଲା।
ହଉ, ଏବେ ହବ ଲଞ୍ଚ ଟାଇମ୍ ହେଇଗଲାଣି, ତ ଚାଲନ୍ତୁ ଲଞ୍ଚ କରିବା। ଆଉ ଭାଇଙ୍କର କଲ୍ ଆସିଲା। ଭଲ ଅଛି ତମ?
ମୁଁ କରିଛି, ଭଲ ଲାଗିବ।
ହେଁ?
ମୁଁ କରିଛି ପରା।
ପିଠଉ ଭଜା, ଚିକେନ, ମାନେ ଆନ୍ଧ୍ରା ଚିକେନ, ପାମ୍ପଡ଼, ସାଲାଡ ଆଉ ଡାଲି।
ହଁ।
ଆଉ ପାଣି।
ହଉଛି। ହଁ।
କଣ ଧନ ମାରିଦେଲା?
ହଁ।
ଏଇଠି ବାବା ବସିଛନ୍ତି ଖାଇବାକୁ।
ମୁଁ ରାଉରକେଲାରେ ଅଛି।
ଜେଜେ ବସିଛନ୍ତି।
ମୁଁ ରାଉରକେଲାରେ ଅଛି।
ବସିଛନ୍ତି।
ହଁ। ହଁ।
ନା, ମୁଁ ଖାଇସାରିଲିଣି, କହିଦେ ମୁଁ ଖାଇସାରିଲିଣି। ଇଆଡ଼େ, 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 ଇଆଡ଼େ।
ଆଲୁ ଟିକେ ଧରିଦିଅ, ଆଲୁ ଟିକେ ଟିକେ ଆଲୁ। ପାପଡ଼ ନାହିଁ କ୍ରିସ୍, ପାପଡ଼ ନାହିଁ। ହେଇ, ଚିକେନଟା କେମିତି ଟେଷ୍ଟ ହେଇଛି? ଭଲ ଲାଗୁଛି?
ବଢ଼ିଆ ହେଇଛି।
ଟିକେ ଖଟା ହେଇଯାଇଛି।
ଚଳିବ।
କ'ଣ ପକେଇ ଜାଣିଛ ତ? ମାନେ ଖଟା ଜିନିଷ, ଲେମ୍ବୁ, ତେନ୍ତୁଳି ଆଉ ଟମାଟୋ, ଆନ୍ଧ୍ରା ଷ୍ଟାଇଲ୍ କରୁଛନ୍ତି ଆଉ।
ବହୁତ ବଢ଼ିଆ ହେଇଛି।
ଚିକେନଟା ଖଟା ହେଇଛି ନା ନର୍ମାଲ?
ଟାଣ ଟିକେ, ମାନେ ଖଟା ହେଇଯାଇଛି ନା।
ହଁ, ଷ୍ଟ୍ରଙ୍ଗ ହେଇ ରହିଥିବ ଗୋଟା ଗୋଟା ଆଉ।
ଗୋଟେ ଅଲଗା ପ୍ରକାର
ଭଲ ଲାଗୁଛି, ଭଲ ଲାଗେ ଆଉ। ହଁ ହଁ ହଁ, ଚଢ଼ ଚଢ଼ା ଚଢ଼ି ମତେ ଭଲ ଲାଗୁନି, ଥାଉ ଏମିତି। ହଁ, ଖାଏ, ଏବେ ଜଷ୍ଟ ଖାଇକି ଉଠିଲା, କି କହିବ ଖାଇନି ବୋଲି ପିଲାଟା। ଚାଲ, ଏବେ ପାଣି ପିଇବା ଚାଲ। ୟାମି। ହଁ, ଲେମ୍ବୁଟା ପକେଇଛନ୍ତି ଆଉ ଯୋଉ ଲେମ୍ବୁଟା ପକେଇଲେ ତ ଟାଣ ଲାଗୁଛି, ମାନେ ଗୋଟାଟା ରହିବନି କି ଲେମ୍ବୁ ଫେମ୍ବୁ ପକେଇଲେ, ସେଥିପାଇଁ।
ଯେମିତି ମାଂସର ମାଛଟା ତେନ୍ତୁଳି ମଣ୍ଡ ଦେଲେ ଗୋଟା ହେଇଯାଏ।
ସେଥିପାଇଁ ଲେମ୍ବୁଟା ଟିକେ ଲାଷ୍ଟରେ ପକାନ୍ତି କି ଗୋଟାଟା ରହିବା ପାଇଁ। ହଁ, ଚାଲ, ଦେଖିଲା, ପକେଇଦେଲା ଆଳୁ, କିଛି ଖାଇବାକୁ ନାହିଁ।
ଏ କଣ କରୁଥିଲ ବାବା? ମାମା, ମାମା କଣ କରୁଛି? Style style.
କଣ ଓଦା ଅଛି, ଶୁଖିନି।
କୁଆଡ଼େ ଗଲା ଭଳିଆ। କ୍ରିସ୍, ମାମା କଣ କରୁଛି? ମାମା କଣ କରୁଛି?
କରିଦିଅ, ତମ ଭଲ କରିଦିଅ।
ମତେ କିଛି ଆଉନି। କ୍ରିସ୍, ମାମାର ଚୁଟିକୁ ଝିକି ଦିଅ। କଣ ଖାଉଛୁ? କଣ ୟାକ? ଚାଉମିନ ରେ ସେ ବି କହିଦଉଛି।
ଚାଉମିନ ଚାମଚ ଖାଇ, ଚାଉମିନ ଚାମଚ ଟାଣ, ଚାମଚ କାଢ଼େ ହଜି ଯାଉ ସବୁବେଳେ। ବି ଖାଇକି ମୁଣ୍ଡରେ ପଡ଼ିବ। ହଁ, ଭଲ ଅଛି, ଭଲ ଅଛି କି? ବୋଲ, ଆଚ୍ଛା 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 ଆଚ୍ଛା। ମାମା କେମିତି ଝୁଲଉଛି? ମାମା କେମିତି ଝୁଲଉଛି? ମାମା କେମିତି ଝୁଲେଇ ଦଉଛି? ଗେଲ କରିଦଉଛି। ବାପାକୁ ଗେଲ କରିଦେ, ବାପାକୁ, ବାପାକୁ ଗେଲ କରିଦେ। ହଁ, ଗେଲ କରିଦିଅ, ଗେଲ। ଆଜିର ଭିଡ଼ିଓ ଆପଣମାନଙ୍କୁ ସବୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆଉ ଲାଇକ୍ ସେୟାର କରିବା ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ରହୁଛି, thank you, tata, bye bye. Bye କରିଦିଅ, ବାଏ କରିଦିଅ କ୍ରିସ୍।